ସାଲେପାଲିରେ ଚଢ଼ାଉ କରି କଫ ସିରପ ଜବତ କରିଛି ଟାଉନ ପୋଲିସ। ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଖଦାଲପଡ଼ାର ରାଜେଶ ବେହେରା। ତାଙ୍କଠାରୁ 200 ବୋତଲ କଫ ସିରପ ଜବତ କରାଯାଇଛି। ଏହାସହ ଏକ ହୋଣ୍ଡା ସ୍କୁଟି, ନଗଦ 500 ଟଙ୍କା ଏବଂ ମୋବାଇଲ ଫୋନ୍ ଜବତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଶନିବାର ସକାଳେ ସାଲେପାଲି ଅଞ୍ଚଳରେ କଫ ସିରପ କାରବାର ଚାଲିଥିବା ବେଳେ ଟାଉନ ପୋଲିସ ଖବର ପାଇଥିଲା। ଟାଉନ ଥାନା ଆଇଆଇସି ଅବନୀ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଅରୁପ ବରେଇ, ଦେବାଶିଷ ଶତପଥୀ, ବୈକୁଣ୍ଠ ଦେହୁରୀ, ଅନିତା ପଟନିଆ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ।
ଆଜି ସକାଳେ ଆମେ ଗୋଟେ ଖବର ପାଇଲୁ, ଯେତେବେଳେ ଟାଉନ୍ ପୋଲିସ ଖବର ପାଇଲୁ ଯେ ଗୋଟେ କଫ୍ ସିରପ୍ ଜଣେ ନେଇକି ଯାଉଛନ୍ତି ବୋଲିକି। ତ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମର ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲ ଟିମ୍ ଟାଉନ୍ର ଆଇସିଙ୍କ ନିର୍ଦ୍ଦେଶରେ ନେତୃତ୍ୱରେ ଯାଇଛି। ଯାଇ ଗଲା ପରେ ଆମେ ସାଲେପାଲି ଏରିଆରେ ଖବର ପାଇଲା ପରେ ଜଣଙ୍କୁ ଆମେ ଆପ୍ରେହେଣ୍ଡ କରିଥିଲୁ। ସସ୍ପିସିୟସଲି ତାକୁ ଲାଗିଲା ଗୋଟେ ଆପ୍ରେହେଣ୍ଡ କଲୁ ଏବଂ ସେଇ ସଂକ୍ରାନ୍ତରେ ଆମେ ତାକୁ ପଚରାପଚରି କଲା ପରେ ତା ପାଖରୁ 200 ବୋଟଲ କଫ୍ ସିରପ୍ ବାହାରିଲା ଏବଂ ଗୋଟେ ମୋବାଇଲ ଆଉ ଗୋଟେ ତାଙ୍କର ସ୍କୁଟି, ଏଗୁଡ଼ା ସବୁ ସିଜର ହେଇଛି।
ରାଜେଶ ବେହେରାକୁ ଧରି ଯାଞ୍ଚ କରିବାରୁ ତା ପାଖରୁ 200 ବୋତଲ କଫ ସିରପ ବାହାରିଥିଲା। କଫ ସିରପ ଜବତ କରିବା ସହ ଅଭିଯୁକ୍ତକୁ ଧରି ଥାନାକୁ ଆଣି ତାକୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଏହି ସଂକ୍ରାନ୍ତରେ ଟାଉନ୍ PS case number 115/25 under section 20, 21B ଏବଂ 29 NDPS ଆକ୍ଟରେ ଗୋଟେ କେସ୍ ହେଇଛି ଏବଂ 21କୁ ଆଜି ଆରେଷ୍ଟ କରିକି ଆମେ କୋର୍ଟ ଫରୱାର୍ଡ଼ କରିଦେଇଛୁ। ସେ ସାଲେପାଲି ଏରିଆରେ ସେ ଆମେ ଖବର ପାଇଲୁ ଏବଂ ସାଲେପାଲି ଏରିଆରୁ ଟାଉନ୍ ଆଡ଼କୁ ଆସୁଥିଲା, ଆଉଟସ୍କର୍ଟ ଅଫ୍ the ଟାଉନ୍ରେ ଆଡ଼କୁ ଟାଉନ୍ ଭିତରକୁ ଆସୁଥିଲା। ଆମେ ସେଇ ସମୟରେ ପୋଲିସ ଆପ୍ରେହେଣ୍ଡ କରିଦେଲୁ। ହଁ, ସେ ତା ପୂର୍ବରୁ ବି କେସ୍ ରେଫରେନ୍ସ ଅଛି ତାର, ତାଙ୍କର ଇନଭଲଭମେଣ୍ଟ ପୂର୍ବରୁ ବି କେସ୍ ହେଇଥିଲା। ତ ସେଇ ସଂକ୍ରାନ୍ତରେ ଆମେ ବି ଆଉ ଅନୁଧ୍ୟାନ କରୁଛୁ, ତାଙ୍କର ଆସୋସିଏଟ୍ କିଏ ଅଛି ଆମେ ତାଙ୍କୁ ବି ଧରିବୁ।
ତେବେ ଜବତ ହୋଇଥିବା କଫ ସିରପର ବଜାର ମୂଲ୍ୟ ପାଖାପାଖି ଲକ୍ଷେ ଟଙ୍କା ହେବ ବୋଲି ଏସ୍ଡିପିଓ ସଞ୍ଜୟ କୁମାର ମଣ୍ଡଳ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।